ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନକୁ। ଆଜିକାଲି ମୋତେ ଏତେ ଜୋରରେ ଥଣ୍ଡା ଲାଗୁଛି ଯେ ମଣିଷ ସକାଳ 8ଟା ନହେଲେ ବିଛଣା ଛାଡ଼ିବାକୁ ଜମା ବି ଇଚ୍ଛା 10ଟା ବେଳେ ଗାଧେଇ ପାଧେଇ ଟିକେ ସେକି ହେଉଥିଲି ଯେ, ଆଉ ଠିକ୍ ସେତିକି ବେଳେ ମୋର ଆସିଥିଲା ଗୋଟେ ପାର୍ସଲ।
କରୁନି।
ଆଉ ପାର୍ସଲରେ ଆସିଥିଲା ଗୋଟେ ଭେଲଭେଟ କଲରର ସ୍ୱେଟର, ଯାହାକୁ ମୁଁ ପରିଧାନ କଲା ପରେ ବହୁତ ହିଁ କମ୍ଫର୍ଟେବଲ ଫିଲ୍ ହେଉଥିଲା। ବ୍ରେକଫାଷ୍ଟରେ ମୁଁ ବନେଇଥିଲି ସବୁ ପରିବା ପକେଇ ସିମେଇ ଉପମା, ଯୋଉଟାର ପ୍ରସ୍ତୁତ ମୁଁ ଠିକ୍ ମ୍ୟାଗି ଟାଇପର ହିଁ କରିଥାଏ। ସକାଳର ଜଳଖିଆ ପରେ ମୁଁ ଆଜି କଣ ବନେଇବି ଗେସ୍ କରନ୍ତୁ ତ। ଆଜି ମୁଁ ବନେଇଥିଲି ସମସ୍ତଙ୍କ ଫେଭରେଟ ମଟନ, କିନ୍ତୁ ମୋର ଜମା ବି ଫେଭରେଟ ନୁହଁ। ଆଜି ଗୋଟେ ସତ କଥା କହିବି, ସମସ୍ତଙ୍କୁ କଣ ପାଇଁ ମଟନ ଭଲ ଲାଗେ ଆଉ ମତେ କଣ ପାଇଁ ଭଲ ଲାଗେନି କେଜାଣି। ଏବେ ମୁଁ ଟ୍ରାଏ କରେ ମଟନ ଟିକେ ଖାଇବି, ହେଲେ ମତେ ଜମା ବି ଟେଷ୍ଟ ଲାଗେ। ଆଉ ଅନ୍ୟପଟେ ମମି ଏଠି ପୁରା ଆମିଷ ହିଁ ଛାଡି ଦେଇଛନ୍ତି। ତାଙ୍କ ପାଇଁ ଟିକେ ପୋଡାପୋଡି ଆଇଟମ କଲି ଆଉ ମୁଁ ଟିକେ ମଟନକୁ ଟ୍ରାଏ କଲି। ମଟନଟା ମୋର ହଜମ ହେଲାନି ବୋଲି ଟିକେ ହାଜମୋଲା ସହିତ କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଥିଲି। ଆଉ ରାତ୍ରି ଭୋଜନରେ ଖାଇଥିଲି ସରୁ ସରୁ ଚକୁଳି ପିଠା ସହିତ କାବୁଲି ବୁଟ ତରକାରୀ। ସାଙ୍ଗମାନେ, ଆଜିର ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।